ତେବେ ଦେଶର ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣର ସଂଖ୍ୟା ବଢ଼ୁଥିବା ବେଳେ ରାଜ୍ୟ ସରକାର ମଧ୍ୟ ସଚେତନ ହୋଇଛନ୍ତି ଏବଂ ଲୋକଙ୍କୁ ଏ ଦିଗରେ ପରାମର୍ଶ ଜାରି କରାଯାଇଛି। ଏହାରି ଭିତରେ କଟକ ମ୍ୟୁନିସିପାଲିଟି ଅଞ୍ଚଳରେ କରୋନାର କଟକଣାକୁ ଆଜିଠାରୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ନେଇ ଯେଉଁ ସବୁ ଗାଇଡଲାଇନ୍ ଗୁଡ଼ିକ ରହିଛି ତାହା ପାଳନ ହେଉଛି ନା ନାହିଁ, ସେ ଦିଗରେ ସିଏମ୍ସି ପକ୍ଷରୁ ଗଠିତ ସ୍ୱତନ୍ତ୍ର ଟିମ୍ ଯାଞ୍ଚ କରିବ। ଅଧିକ ଆଲୋଚନା କରିବାକୁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆଜିଠାରୁ କଡ଼ାକଡ଼ି ଭାବରେ ଚେକିଂ କରାଯିବ, ଲୋକମାନେ କେତେ ସଚେତନ ଅଛନ୍ତି ବର୍ତ୍ତମାନ?
ସ୍ୱସ୍ତିକା, ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି କି ଆଜିଠାରୁ ଚେକିଂ କଡ଼ାକଡ଼ି ହେବ, ଦେଖନ୍ତୁ, କେବେ ବି ରାଜ୍ୟ ସରକାର କିମ୍ବା କୌଣସି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିନଥିଲେ କି କରୋନା ସମ୍ପୂର୍ଣ୍ଣ ରୂପେ ଦୂରେଇ ଯାଇଛି। ଆପଣମାନଙ୍କ ପାଇଁ ଯେଉଁ ସଚେତନତା ଥିଲା, ମାସ୍କ ପିନ୍ଧିବା, ହାତ ଧୋଇବା, ଏଥିରେ କୌଣସି ନା କୌଣସି କୋହଳ ମନୋଭାବ ପୋଷଣ କରନ୍ତୁ। ହେଲେ ଲୋକଙ୍କ ଭିତରେ ସାମାନ୍ୟ କୋହଳ ମନୋଭାବ ଆସିଲା ଯେତେବେଳେ ଭ୍ୟାକ୍ସିନ୍ ଆସିଥିଲା କିମ୍ବା କରୋନାର ସଂଖ୍ୟା ବଢ଼ୁନଥିଲା। ହେଲେ ବର୍ତ୍ତମାନ ଆମେ ଅଛୁ କଟକ ବାଦାମବାଡ଼ି ବସଷ୍ଟାଣ୍ଡରେ ଏବଂ ବାସ୍ତବରେ ଲୋକଙ୍କ ଭିତରେ ସଚେତନତା କେଉଁଠି ନା କେଉଁଠି କମିଛି ବୋଲି ଏ ଗୋଟେ ପ୍ରମାଣ କରୁଛି ବୋଲି ବର୍ତ୍ତମାନ ସରକାର ନିର୍ଦ୍ଦେଶ କରିଛନ୍ତି କି ନିୟମକୁ କଡ଼ାକଡ଼ି କରାଯାଉ। ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ଜାଣିବା। କୋଉଠୁ ଆସିଥିଲେ ସାର୍?
ଗୋବିନ୍ଦପୁର।
ଆପଣ କ'ଣ କରନ୍ତି କ'ଣ?
ଗାଡ଼ି ହେଲ୍ପର କରେ।
ମାସ୍କ କାହିଁ ଆପଣ?
ଆଣିନି ଆଉ।
ସାର୍, ମାସ୍କ ଯେଉଁ ଆଣିନାହାନ୍ତି, କ'ଣ ପାଇଁ ମାସ୍କ ଆଣିନାହାନ୍ତି? ଆପଣ ଜାଣିଛନ୍ତି କରୋନା ହେଉଛି, ମାସ୍କ ପିନ୍ଧିବା ଦରକାର, କାହିଁ ମାସ୍କ?
ଆଣିନାହିଁ, ମନେ ନାହିଁ ଆଜି ଆଉ।
ଠିକ୍ ଅଛି, ମାସ୍କ ଆଣିନାହାନ୍ତି। ଆପଣଙ୍କ ପାଖରେ ସାନିଟାଇଜର ଅଛି? ସାନିଟାଇଜର ଯେଉଁଥିରେ ହାତ ସଫା?
ଗାଡ଼ିରେ ଅଛି, ରୁମାଲ ବି ଆଣିଛି।
ଦେଖନ୍ତୁ, ଦୁଇ ଦୁଇଟି ଜିନିଷ ଆମେ ପଚାରିଲୁ, ମାସ୍କ ନାହିଁ କି ସାନିଟାଇଜର ନାହିଁ। ଆପଣଙ୍କ ପାଖରେ ସାନିଟାଇଜର ଅଛି?
ନାଇଁ, ସାନିଟାଇଜର ଗାଡ଼ିରେ ଅଛି।
ଆପଣ ପାଖରେ ସାନିଟାଇଜର ରହିବା ଦରକାର, କାହିଁକିନା କରୋନା ବ୍ୟାପୁଛି। ତେଣୁ ବର୍ତ୍ତମାନ ଯଦି ସେଇଟା ଆପଣ ରଖୁନାହାନ୍ତି ପାଖରେ, କେଉଁଠି ନା କେଉଁଠି ଆପଣ, ଆମେ ଆଉ ଜଣେ ପ୍ରତିକ୍ରିୟା। ସ୍ୱସ୍ତିକା, କେହି ନା କେହି କ୍ୟାମେରାରୁ ମୁହଁ ବୁଲେଇକି ଯାଇପାରନ୍ତି, ହେଲେ ସିଧାସଳଖ ଚିତ୍ର ଆପଣ ଦେଖନ୍ତୁ। ଆପଣ ଫ୍ରେମ୍ରେ ଦେଖିପାରୁଛନ୍ତି କେତେ ଜଣ ମାସ୍କ ପିନ୍ଧିଛନ୍ତି ଏବଂ କେତେ ଜଣ ମାସ୍କ ପିନ୍ଧୁନାହାନ୍ତି। ତେଣୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ଲୋକଙ୍କ ଭିତରେ ଏଇ ଯେଉଁ ସଚେତନତା ଟିକେ କମିଛି, ତାକୁ ହିଁ ବର୍ତ୍ତମାନ ମ୍ୟୁନିସିପାଲିଟି ଯେଉଁ ବିଭାଗ ରହିଛି, କଟକ ମ୍ୟୁନିସିପାଲିଟି କମିଶନର ଯିଏ ରହିଛନ୍ତି, କଟକ ମ୍ୟୁନିସିପାଲିଟି କମିଶନର କିମ୍ବା କଟକ ମହାନଗର ନିଗମ, ଏସବୁକୁ କଡ଼ାକଡ଼ି ଆହୁରି ଯାଞ୍ଚ କରିବା ପାଇଁ ପଡ଼ୁଛି। ଆମେ ଆଉ ଜଣେ ପାଖକୁ ଯିବା, ତାଙ୍କଠୁ ମଧ୍ୟ ଜାଣିବା। ଲୋକଙ୍କ ପାଖରେ ସଚେତନତା ଅଭାବ ରହିଛି, ଲୋକମାନେ ମାସ୍କ ପିନ୍ଧୁନାହାନ୍ତି। ତେବେ ଏହାରି ଭିତରେ ଲୋକମାନେ ଆଗକୁ ସଚେତନ ହେବେ ବୋଲି କଟକ ମହାନଗର ନିଗମ ମଧ୍ୟ ଆଶା ରଖୁଛି। ମ୍ୟାଡ଼ାମ, ମାସ୍କ କାହିଁ ଆପଣ?
ଆଣିନାହିଁ।
ସାର୍, ମ୍ୟାଡ଼ାମ ଆଣିନାହାନ୍ତି ବୋଲି ଆମେ ଆପଣଙ୍କୁ ପଚାରୁଛୁ। ଆମେ ଆପଣଙ୍କୁ ଆମର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ। ଆମେ ଆପଣଙ୍କୁ ପଚାରିବା ଉଦ୍ଦେଶ୍ୟ ହେଉଛି ଯେ ଆପଣଙ୍କ ଭିତରେ କେଉଁ ନା କେଉଁଠି ସଚେତନତା କମିଯାଇଛି। ଆପଣଙ୍କ ପାଖରେ ମାସ୍କ ନାହିଁ, ଆପଣଙ୍କ ପାଖରେ ସାନିଟାଇଜର ଅଛି? ମ୍ୟାଡ଼ାମ, ମୁଁ ଜାଣିବାକୁ ଚାହିଁବି, ମାସ୍କ ଆଉ ସାନିଟାଇଜର କାହିଁକି ପିନ୍ଧନ୍ତି? କ'ଣ ଆପଣ ଜାଣିଛନ୍ତି କାହିଁକି ମାସ୍କ ଆଉ ସାନିଟାଇଜର କାହିଁକି ୟୁଜ୍ କରନ୍ତି ଏବଂ ମାସ୍କ କାହିଁକି ପିନ୍ଧନ୍ତି?
କଟକଣା କୋହଳ ହେଇଥିଲା ବୋଲିକି ଆଉ ପିନ୍ଧୁନଥିଲୁ, ଆଉ ଏବେ ପିନ୍ଧିବୁ ଆଉ।
ଆପଣ ଜାଣିଛନ୍ତି କରୋନା ହେଉଛି, କିନ୍ତୁ ତଥାପି ଆପଣ ମାସ୍କ ପିନ୍ଧୁନାହାନ୍ତି। ମୁଁ ଆଉ ଜଣେ ପାଖକୁ ଯିବି। ସାର୍, ଆପଣ ମଧ୍ୟ ମାସ୍କ ପିନ୍ଧୁନଥିଲେ, ଏବେ?
ପିନ୍ଧୁଛି ନାଇଁ, ଖାଉଛି ବୋଲି କାଟୁଛି ନା।
ସାର୍, ସାନିଟାଇଜର ପାଖରେ ଅଛି?
ଅଛି, ଗାଡ଼ିରେ ଅଛି।
ସାର୍, ଖାଇବା ପୂର୍ବରୁ ଆପଣ ହାତ ସଫା
ହଁ, ହାତ ସଫା।
ସାର୍, କାହିଁକି ମାସ୍କ ଆଉ ସାନିଟାଇଜର କାହିଁକି ବ୍ୟବହାର କରନ୍ତି?
କରୋନା ପାଇଁ ଆଉ।
ଠିକ୍ ଅଛି।
ଆଜ୍ଞା।
ମାସ୍କ ବ୍ୟବହାର କରୁଛନ୍ତି? ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଚାହିଁବି କ'ଣ, ସେମାନେ ଯେଉଁ ନୀତି ନିୟମ ପାଳନ କରାଯାଉଛି, ପାଳନ କରିବାଟା ଉଚିତ।
ନୀତି ନିୟମ ପାଳନ କରିବା ଉଚିତ। ଆପଣ ଜଣେ ଦୋକାନୀ, ଆପଣଙ୍କ ପାଖକୁ ବହୁତ ଲୋକ ଆସୁଛନ୍ତି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନେ କ'ଣ କହୁଛନ୍ତି ଆପଣ?
ସେମାନଙ୍କୁ କୁହାହେଉଛି ଯେ ମାସ୍କଟା ପିନ୍ଧନ୍ତୁ, ନିଜର ସୁରକ୍ଷା ରଖନ୍ତୁ, ନିଜର ଯେଉଁ ରୋଗ ଯେଉଁ ଭଳିଆ ମାରି ଆସୁଛି ତା ପ୍ରତି ଟିକେ ସଚେତନ ହୁଅନ୍ତୁ। ସେଥିପାଇଁ ମାସ୍କଟା ତାଙ୍କୁ ବ୍ୟବହାର କରିବାକୁ କୁହାଯାଉଛି।
ସ୍ୱସ୍ତିକା, ଯାହା ଶୁଣୁଥିଲେ, କିଛି ଲୋକଙ୍କ ଭିତରେ ସଚେତନତା ଅଛି, ନିଜେ ମାସ୍କ ପିନ୍ଧୁଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ମାସ୍କ ନ ପିନ୍ଧି ତାଙ୍କୁ କହୁଛନ୍ତି ମାସ୍କ ପିନ୍ଧିବା ପାଇଁ। ହେଲେ କିଛି ଲୋକଙ୍କ ପାଖରେ ନା ମାସ୍କ ଅଛି ନା ସାନିଟାଇଜର ଅଛି। ତେବେ ଆମର ଉଦ୍ଦେଶ୍ୟ ନୁହଁ କି ସେମାନଙ୍କ ପାଖରେ ମାସ୍କ ଆଉ ସାନିଟାଇଜର ନାହିଁ ବୋଲି ଆମେ ସେମାନଙ୍କୁ ବାରମ୍ବାର ପ୍ରଶ୍ନ କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି କି ସେମାନଙ୍କୁ ସଚେତନ କରାଇବା ଏବଂ ଯାହା ବର୍ତ୍ତମାନ ରାଜ୍ୟ ସରକାର କୁହନ୍ତୁ, କଟକ ମହାନଗର ନିଗମ କୁହନ୍ତୁ, ପଦକ୍ଷେପ ଆରମ୍ଭ କରିଛି। ତେଣୁ ଯେଉଁ କେତେ ଜଣ ଏହାକୁ ଅବହେଳା କରୁଛନ୍ତି, ଯଦି ତାଙ୍କ ପାଇଁ ମଧ୍ୟ କରୋନା ବ୍ୟାପୁଛି, ତେବେ କେଉଁ ନା କେଉଁଠି ଆମେ ପୁରା ମାନବ ସମାଜର କ୍ଷତି କରିବା। ଦେଖିବାକୁ ବାକି ରହିଲା ଆଜିଠୁ ଯେହେତୁ କଟକରେ ମାସ୍କ ଚେକିଂ କଡ଼ାକଡ଼ି ହେଉଛି, ଯେଉଁ ଚିତ୍ର ଆପଣ ବର୍ତ୍ତମାନ କ୍ୟାମେରା ଫ୍ରେମ୍ରେ ଦେଖୁଥିଲେ କି ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ନାହିଁ, ସେଥିରେ କେତେ ପରିବର୍ତ୍ତନ ଆସୁଛି ପରବର୍ତ୍ତୀ ସମୟରେ। ସ୍ୱସ୍ତିକା।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।